ଭାଇ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆମର ନ୍ୟୁ ବ୍ଲଗ, ନୂଆ ବ୍ଲଗ୍ର। ଆଉ ଆମେ ଆସିଛେ ଆଜି ବାଡ଼ିକି, କୋବି ବାଡ଼ିକି ସାର ପକାଇବା ପାଇଁ। ଆଉ ଦେଖନ୍ତୁ, ସାର ପକା ଅଧା ଉଧି ହେଇଗଲା। ଆଉ ସର୍ତ୍ତର ସେ ସାର ବେଶିକା ବାଲ୍ଟିରୁ ପୁରେଇ ନେଇଥିଲା ତାର, କିନ୍ତୁ ସାର ସରୁନାହିଁ ପକେଇ ପକେଇ। ଆଉ ଆମର ସାର ମୋର କୁଳେଇଲାନି, ସରିଗଲା ମୋର ସାର। ତାଙ୍କ ଦୁଇ ଜଣ ସାର ଅଛି, ସେ ପକାଉଛନ୍ତି। ଅଧା ଉଧି ହେଇଗଲା ସାର ପକେଇ। ସାର ପକେଇ ସାରିଲା ପରେ ବାଣ କିଣିତେ ଯିବ। ଆଉ କାଳୀ ପୂଜାରେ ଯଦି କୋବି ଚାଷ କରୁଛନ୍ତି, ତାହେଲେ ସାର ପକାଉଛନ୍ତି ନା ନାହାନ୍ତି?
ନା।
କିନ୍ତୁ ସର୍ତ୍ତ ଆମର ସାର ପକାଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମୁଁ ବି ସାର ପକାଏ, କାହିଁ ବର୍ଷାଟା ଆସୁଛି, ଉଦା ହେଇଯିବ ମୋବାଇଲ ଫୋବାଇଲ, ଉଦା ହେଇଯିବ, ଭିଡ଼ିଓ କରିହେବନି। ମୁଁ ସାର ପକାଇ ସାରିଲା ପରେ ଫେର ଭିଡ଼ିଓ କରିବି। ସବୁ ଗଛ ମୂଳରେ ପକେଇବେ, ପତ୍ର ଉପରୁ କେହି ପକେଇବ ନା, ଗଛ ପୋଡ଼ିଯିବ ସବୁ। ମୁଁ ସବୁ ମୂଳରେ ମୂଳରେ ପକେଇଛି। ମୁଁ ସବୁ ଭିଟାମିନ୍ ଦେଇଛି, ମୂଳରେ ମୂଳରେ ଦେଇଛି। ଜଲ୍ଦି ଜଲ୍ଦି ପକାଅ, ବର୍ଷାଟା ଆସିଲା, ଗଛ ଗୁଡ଼ା ଖାଇବେ ଫେର ସାର। ତୁ ବିଲକୁ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଛୁ, ତମେ କେତେ ଖୁସି ଅଛ? ଏ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସିକି ବିଲକୁ ନା?
ବିଲରେ ଯାଉଁ ହାବା।
ହାବା, ହଁ। କୋବି ଗଛଟା ମାଡ଼ିକି ସଫା କରିଦେଲୁ ନା?
କେଠି ମାଣ୍ଡିଛି କଣ?
ସେ ଗଛଟା ମାଡ଼ିକି ପତ୍ର ଦିଟା ଭାଙ୍ଗିଦେଲୁ।
ଯାଉ।
ଗୋଟେ ଗଛ 15 ଟଙ୍କା ହିସାବରେ ଗଣିତିର ପଇସା ନାହିଁ ଏମିତି ହବ, ବୁଝିପାରିଲୁ କି?
ହେଇନାହିଁ ବାଳ, ମୁଁ କୋବି ଆଣି ପୁତି ଦେବି।
ପୁତି ଦେବୁ ନା? ହଉ, ଠିକ୍ ଅଛି। ଜଲ୍ଦି ଜଲ୍ଦି ସାର ପକାଅ। ସେ ଆମର ସାର ଆଣିଥିଲେ, କିନ୍ତୁ ବାଡ଼ିର ସାର କୁଳେଇଲାନି। ବାକି ରହିଗଲା ସର୍ତ୍ତ ପାଖରେ, କିନ୍ତୁ ସେ ଯଦି ଆଡ଼ଜଷ୍ଟ କରିକି ସାର ବାଡ଼ିଟା ମେକଅପ୍ କରି ଦେଇପାରିବେ। କିନ୍ତୁ ଆମମାନଙ୍କର ଯେତିକି ସାର ଥିଲା ସରିଯାଇଛି। ବାକି ରହିଲା ସର୍ତ୍ତ ପାଖର ସାର 250 କି ଅଧିକିଲେ ଅଛି, କିନ୍ତୁ ପଟାଳି ରହିଲା 3, 2, 5ଟା ପଟାଳି ରହିଲା। ଯଦି କମ୍ପ୍ଲିଟ୍ କଲେ ତାର ଭଲ କଥା, ନହେଲେ ନାହିଁ କମ୍ପ୍ଲିଟ୍ ହେବନି, ସାର ଫେର ଆଉଥରେ ଯାଇକି ଆଣିତେ ପଡ଼ିବ।